ପିଲାମାନେ, ଓଡ଼ିଆ ଭାଷା କଳିକାର ଆମେ ଆଜି ଦୀର୍ଘ ଇକାର କିଛି ଶବ୍ଦ ଜାଣିବା। କାଲି ଦୀର୍ଘ ଇକାର ବିଷୟରେ ଜାଣିଥିଲେ। ଆସ କିଛି ଶବ୍ଦ ଦେଖିବା। କ'ଣ ଦେଇଛି ନା, ବ ଦୀର୍ଘ ଇ ବି, ଣ ଆକାରେ ଣା, ବୀଣା। ହ ଆକାରେ ହା, ତ ଦୀର୍ଘ ଇତି, ହାତୀ। ସେଭଳି ଦେଖ, ନ ଦୀର୍ଘ ଇ ନି ର, ନୀର। ବ ଦୀର୍ଘ ଇ ବି ର, ବୀର। ତ ଦୀର୍ଘ ଇ ତି ର, ତୀର। ଗ ଦୀର୍ଘ ଇ ଗି ତ, ଗୀତ। ଭ ଦୀର୍ଘ ଇ ଭି ତ, ଭୀତ। ତାଲବେଶରେ ଦୀର୍ଘ ଇ ସି ତ, ଶୀତ। ଭ ଗ ସେ ଦ ଆକାରେ ଦା, ନ ଦୀର୍ଘ ଇ ନି, ଦାନି। ଧ ନ ଦୀର୍ଘ ଇ ନି, ଧନୀ। ମ ଆକାରେ ମା, ନ ଦୀର୍ଘ ଇ ନି, ମାନି। କ ଆକାରେ କା, ଳ ଦୀର୍ଘ ଇ ଳି, କାଳି। ନ ଆକାରେ ନା, ଳ ଦୀର୍ଘ ଇ ଳି, ନାଳି। ମ ଆକାରେ ମା, ଳ ଦୀର୍ଘ ଇ ଳି, ମାଳି। ସେଭଳି ଦେଖ, ର ଦୀର୍ଘ ଇ ରି, ତ ହର୍ଷେଇ ତି, ରୀତି। ଗ ଦୀର୍ଘ ଇ ଗି, ତ ହର୍ଷେଇ ତି, ଗୀତି। ନ ଦୀର୍ଘ ଇ ନି, ତ ହର୍ଷେଇ ତି, ନୀତି। ସେଇଭଳି ତଳକୁ ଆସ ଦେଖିବା। ଧରଣୀ, ଣ ଦୀର୍ଘ ଇ ଣୀ, ଧରଣୀ। ତ ଟ ହର୍ଷେଇ ଟି, ନ ଦୀର୍ଘ ଇ ନି, ତଟିନୀ। ଭ ଗ ହର୍ଷେଇ ଗି, ନ ଦୀର୍ଘ ଇ ନି, ଭଗିନୀ। ସ ମ ଦୀର୍ଘ ଇ ମି ର, ସମୀର। ସ ର ଦୀର୍ଘ ଇ ରି ର, ଶରୀର। ସ ଦୀର୍ଘ ଇ ସି, ମ ହର୍ଷେଇ ମି ତ, ସୀମିତ। ତାପରେ ଦେଖ, ପ ଦୀର୍ଘ ଇ ପି, ଡ଼ ହର୍ଷେଇ ଡ଼ି ତ, ପୀଡ଼ିତ। କ ଆକାରେ କା, ହ ଆକାରେ ହା, ନ ଦୀର୍ଘ ଣୀ, କାହାଣୀ। ତାପରେ ଦେଇଛି ତ ର ନ ଦୀର୍ଘ ଣୀ, ତରଣୀ। ସ ର ଦୀର୍ଘ ଇ ରି ର, ଶରୀର। ସେଭଳି ଦେଖ, ଜ ଦୀର୍ଘ ଇ ଜି, ବ ହର୍ଷେଇ ବି ତ, ଜୀବିତ। ବ ହର୍ଷେଇ ବି ପ ର ଦୀର୍ଘ ଇ ରି ତ, ବିପରୀତ। ସେଭଳି ନ ଦୀର୍ଘ ଇ ନି ଳ ପ ର ଦୀର୍ଘ ଇ ରି, ନୀଳ ପରି। ସ ଦୀର୍ଘ ଇ ସି ତ ତ ହର୍ଷେଇ ଦି ନ, ଶୀତ ଦିନ। ର ଦୀର୍ଘ ଇ ରି ତ ହର୍ଷେଇ ତି ମ ତ, ରୀତି ମତ। ସେଭଳି ତଳକୁ ଦେଖ, ମହତ ବାଣୀ, ଭଲ କାହାଣୀ, ନୀଳସାଗର, ନଦୀର ତୀର, ନୀଳ ଗଗନ।